ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମ ତରଫରୁ ଆପଣମାନଙ୍କୁ ମହାଶିବରାତ୍ରି ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ସୁଖରେ ଥାଆନ୍ତୁ। ତ ଆଜି ଆମେ ସକାଳ ପଳେଇ ଆସିଛୁ, ନାଇଁ ସକାଳ ନାଇଁ, ହେଇଗଲାଣି 11ଟା ପାଖାପାଖି। ତ ଆମେ ଆସିଥିଲୁ ମନ୍ଦିର। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପଳେଇ ଆସିଛୁ ମନ୍ଦିର। ଆସିକି ଭାଇନା ସେ ଡ୍ୟୁଟି ଯିବେ, ତ ସେଇଥିପାଇଁ ଆମେ ଜଲ୍ଦି ଆସିଲୁ ଟିକେ ମନ୍ଦିର। ଭିଡ଼ ବି ରହୁଛି ବହୁତ ମନ୍ଦିରରେ। ତ ଦର୍ଶନ କରିକି, ପୂଜା କରିକି, ଲାଇନ୍ ବହୁତ ଅଛି। ତ ଦେଖନ୍ତୁ, ମୁଁ ବାହାରେ ଆସିକି ଟିକେ ମାନେ ତା ଗେଟ୍ଟା ଦେଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଖରା ଏତେ ଆଉ ସାମ୍ନାରେ ପୁରା ରୋଡ଼ଟା ଅଛି, ତ ରାସ୍ତା ପୁରା, ଆଉ ଗାଡ଼ି ଘୋଡ଼ା ବହୁତ ଯାଉଛି, ତ ରାସ୍ତାକୁ ଆସିପାରିଲିନି, ରୋଡ଼ ଉପରେ ଥିଲା। ତ ସେଇଥିପାଇଁ ଯାହା ବି ସୁଟ୍ କରିନେଲି। ତ ଫ୍ରେଣ୍ଡସ୍, ଫାଇନାଲି ସେଠି ପୂଜା ସରିଗଲା। ମୋ ଭିତରେ ମୋବାଇଲ ଆଲାଉ ନଥିଲା, ବହୁତ ଭିଡ଼ ଥିଲା ଫ୍ରେଣ୍ଡସ୍, ଆଉ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଆଉ ଗୋଟେ ମନ୍ଦିରକୁ ପଳେଇ ଆସିଲୁ। ଆଉ ଗୋଟେ ମନ୍ଦିରରେ ଆମେ ପ୍ରତିବର୍ଷ ସେଇ ତିନିଟା ମନ୍ଦିରରେ ଦର୍ଶନ କରିକି, ପୂଜା କରିକି ଯାଉଁ। ତ ଏଠି ଅଛନ୍ତି ଆମର ବୈଦ୍ୟନାଥ, ନାଇଁ ସରି, ବଦ୍ରିନାଥ ଠାକୁର। ତ ପ୍ରଥମେ ଯାଇଥିଲୁ କ'ଣ କାଳେଶ୍ୱର ନା କ'ଣ ଏମିତି ଥିଲେ। ତ ଏବେ ହେଉଛି କହନ୍ତି ଆମେ ଏ ମନ୍ଦିରରେ ଲାଇନ୍ରେ ଛିଡ଼ା ହେଇଛୁ। ଦେଖନ୍ତୁ, ସେ ଛିଡ଼ା ହେଇଛନ୍ତି ଏଠି, ତାପରେ ମୁଁ ତାଙ୍କ ପଛରେ ଛିଡ଼ା ହେଇଛି। ଆଉ ଜଣେ ମାଉସୀ ଆସିଲେ, କହିଲେ ଆମର 12 ଜ୍ୟୋତିର୍ଲିଙ୍ଗ ଏଇଠି ଅଛି, ଆଉ ଯିବ ନିହାତି ଭାବରେ। ହଁ, ତ ଫ୍ରେଣ୍ଡସ୍, କ'ଣ କହୁଥିଲି? ହଁ, କହୁଥିଲି କି ସେ ମାଉସୀ ଜଣକ ଆସିକି ଆମକୁ କହୁଥିଲେ କି 12 ଜ୍ୟୋତିର୍ଲିଙ୍ଗ ଆମେ ଏଇଠି ବନେଇଛୁ, ନିଶ୍ଚିତ ଭାବରେ ଆସିବେ ଆପଣମାନେ। କିନ୍ତୁ ଆମକୁ ଏମିତି ଇନଭିଟେସନ୍ କାର୍ଡ଼ ଦେଉଥିଲେ। ତ ଆମକୁ ତ ଆଉ ବେଳ ନଥିଲା, ସମୟ ନଥିଲା ଯିବା ପାଇଁ, କାହିଁକିନା ତାଙ୍କର ଲେଟ୍ ହେଇଯାଉଥିଲା। 12ଟା ବାଜିବା ପାଇଁ ଟାଇମ୍ ହେଇଯାଉଥିଲା। 12ଟା ବାଜିବା ଉପରେ ଥିଲା, ହଁ, 12ଟା ହିଁ ବାଜିବା ଉପରେ ଥିଲା ସେତେବେଳେ। ତ ଫାଇନାଲି ଆମେ ଯାହା ହଉ ଲାଇନ୍ରେ ଛିଡ଼ା ହେଇକି ଦର୍ଶନ କରିନେଲୁ। ଦେଖନ୍ତୁ ଏଠି ଠାକୁର, ପୂଜା ବି ହେଇଗଲା।
ଲାଇନରେ ଛିଡ଼ା ହେଇଛୁ ଆମେ।
ତ ଏବେ ଆଉ ଗୋଟେ ମନ୍ଦିରକୁ ଆସିଛୁ।
ଦେଖନ୍ତୁ କେତେ ଲାଇନ୍।
ଏଠି ଆମେ ଲାଇନ୍ରେ ଛିଡ଼ା ହେଇଛୁ, ଦେଖନ୍ତୁ। ହେଲା, ଏଠି ପୁଣି ଭିତରକୁ ଯିବାକୁ ପଡ଼ିବ। କ'ଣ ହେଲା? କିଏ ସେ? ତ ଫ୍ରେଣ୍ଡସ୍, ହଁ, ଫାଇନାଲି ତ ଆମେ ଆଉ ଗୋଟେ ମନ୍ଦିରରେ ଆସିକି ଲାଇନ୍ରେ ଛିଡ଼ା ହେଇଛୁ। ସୁନୁ କହିଲା, ମମି, ମୋତେ ମୋବାଇଲ ଦେ, ମୁଁ ଭିତରେ କାଢ଼ିକି ଆଣୁଛି ଫଟୋ ଭିଡ଼ିଓ। ତ ସେ ତାର ନେଇକି ଯାଉଛି। ଦେଖନ୍ତୁ, ମୋବାଇଲ ନେଇକି ମୋ ହାତରୁ ଛଡ଼େଇକି ନେଇଗଲା ମୋବାଇଲ। କହିଲା, ମମି, ତୁ ଦେ, ତ ଲାଇନ୍ରେ ଛିଡ଼ା ହେଇଛୁ, କାଢ଼ି ପାରିବୁନି, ମୁଁ ଯାଉଛି ଭିତରୁ କାଢ଼ି ଆଣିବି। ତ ସେମିତିରେ ବି ମୁଁ କାଢ଼ି ବି ପାରିଥାନ୍ତିନି ଭିତରେ, କାହିଁକିନା ଏତେ ଭିଡ଼ ଭିତରେ ସେ କହୁଛନ୍ତି ବାରମ୍ବାର, ଜଲ୍ଦି କର, ଜଲ୍ଦି କର, ସରିଲା ନା, ସରିଲା ନା, ଏମିତି। ତ ଫ୍ରେଣ୍ଡସ୍, ତ ଆଜି ଯେହେତୁ ଶିବରାତ୍ରି, ପୂଜା କରିକି ଆମେ ସମସ୍ତେ ଆସିସାରିଲୁଣି। ତିନିଟା ମନ୍ଦିରରେ ପୂଜା କରିକି ଆସିଲୁ। ତିନିଟା ନା ଶୁଣୁ? ତିନିଟା ମନ୍ଦିରରେ ପୂଜା କରିକି ଆସିଲୁ। ତ ସେ ଗଲେଣି ଡ୍ୟୁଟି, ଖାଲି ଆପେଲ୍ ଖାଇଦେଇକି ପଳେଇଲେ। ଅଲରେଡ଼ି 12ଟା, 12:30 ହେଇଗଲାଣି, ତାଙ୍କ ଡ୍ୟୁଟି ଟାଇମ୍ ହେଇଗଲାଣି। ତାଙ୍କର ଆଜି ଡ୍ୟୁଟି ଥିଲା, ତ ପଳେଇଲେଣି। ମୁଁ ସାବୁ ପକେଇଥିଲି କାଲି ରାତିରେ। ତ ସୁନୁ ଦେଖନ୍ତୁ ଚକଟୁଛନ୍ତି ତାକୁ, ସାବୁକୁ ପଣା କରିବା। ରଙ୍ଗ ଲଗେଇଥିଲା ହାତରେ ପୁରା ଲାଲ ଲାଲ, ସାବୁ ବି ସେ ଲାଲ ହେଇଯାଇଛି, ପିଙ୍କ ହେଇଯାଇଛି। କଦଳୀ, ଆପେଲ, ଏମିତି ଲଡ଼ୁ, ଦହି ଆଉ ଦେଖନ୍ତୁ କ୍ଷୀର ସବୁ ପଡ଼ିକି ଏମିତି ହେବ ଆଉ ହେଲା। ଦେଖନ୍ତୁ, ଏବେ ଚକଟି ଦେଲାଣି। ଏବେ ପକେଇବା ଦହି କିଛି ପକା, ଅଳ୍ପ ପକା, ଆଉ ଟିକେ ପକା। ବାସ୍ ବାସ୍, ଦହି। ତାପରେ ପକେଇବା କଦଳୀ।
କଦଳୀକୁ ଚକଟ।
ହଁ, ଦହି ପରେ କଦଳୀ।
ବୁଣ୍ଡି ବୁଣ୍ଡି କାଢ଼ି।
ଦହି ପରେ କଦଳୀ ପକେଇଦେଲୁ। କଦଳୀ ସେ ଚକଟି ଦେଲାଣି ଭଲସେ। ତାପରେ ପକେଇଦେବା କିଛି ଆପେଲ। ଆପେଲ ପକେଇଦେଲେ, ପକେଇବା ଚିନି। କଦଳୀ ଆପେଲ ଅଲରେଡ଼ି ମିଠା ଅଛି, ହେଲା।
ଫିର ବି ଦହିଟା ଟିକେ ଖଟା।
ଚିନି। ତାପରେ ପକେଇବା କିଛି କ୍ଷୀର।
हाँ, ये भी तो पूरा ठंडा।
ବାସ୍ ଫ୍ରେଣ୍ଡସ୍, ଆମର ସାବୁ ଲସି ରେଡ଼ି। ଦେ, ମୁଁ କରୁଛି। ହାତରେ ସେମିତି ସବୁ ପକାନ୍ତି ନା କ'ଣ? ଛାଡ଼, ରଖ, କାଚ ଗ୍ଲାସ୍ ରଖ ତଳେ। ତ ଆମର ସାବୁ ଲସି ବନିକି, ସାବୁ ପଣା ବନିକି ରେଡ଼ି।
ଓ ପଡୁଛି।
ଚାଲନ୍ତୁ, ଏବେ ଗଡ଼େଇ ନେବା ଗ୍ଲାସ୍କୁ।
ଏଠି ବି ପଡ଼ିଗଲା, ଏଠି ବି ପଡ଼ିଗଲା।
ଚାଲନ୍ତୁ, ଏବେ ପିଇବା। ତ ଫ୍ରେଣ୍ଡସ୍, ଆସନ୍ତୁ ପିଇବା ଆମର କ'ଣ କହିଲୁ, ସାବୁ ପଣା ହେଲା। ଜାଗର ଉପବାସରେ, ଆଜି ଜାଗର ଉପବାସ, ତ କିଛି ଖିଆଯିବନି। ପୂଜା କରିକି ଆସିସାରିଲେଣି, ତ ଏବେ ପିଇବା ସାବୁ ପଣା। ଚାଲନ୍ତୁ ପିଇବା ସାବୁ ପଣା। ପିଇକି ଦେଖିବା କେମିତି ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟି ହେଇଛି। କ୍ଷୀର ବି ଥଣ୍ଡା ଥିଲା ଆଉ ପ୍ଲସ୍ ଦହି ବି ଥଣ୍ଡା ଥିଲା। ଏବେ ଆଣିଲୁ ଜଷ୍ଟ ଆମେ, ଡିପ୍ ଫ୍ରିଜର ଥିଲା ତ, ସେଥିପାଇଁ ପୁରା ଥଣ୍ଡା ଥଣ୍ଡା ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣ ଜାଗର କେମିତି କ'ଣ ପାଳନ କଲେ, କେଉଁଠି କେଉଁଠି ଯାଇଥିଲେ, ପୂଜା କରିକି ଆସିଲେ, କେମିତି କ'ଣ ପାଳନ କଲେ, ଜାଗରରେ କ'ଣ କ'ଣ ବନେଇଲେ, କ'ଣ କ'ଣ ଖାଇଲେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଚାଲନ୍ତୁ ପିଇବା ଶାଗୁପଣା। ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। Stay healthy, stay happy.
Friend, ଦେଖନ୍ତୁ କେତେ ଭିଡ଼ ସେପଟେ। ଦେଖନ୍ତୁ ସେତିକି ସେପଟେ ଲାଇନ୍ ପୁରା ଆମେ ଇଏ କରିକି ଆସିଲୁ, ସେ ଲାଇନ୍ ପୁରା କ୍ରସ୍ କରିକି ପ୍ରବଳ ମାତ୍ରାରେ ଭିଡ଼ ଥିଲା। ତ ଆମେ ଏବେ ଯିବା ଉପରକୁ, ଚାଲନ୍ତୁ ଯିବା ଉପରକୁ, ବହୁତ ଭିଡ଼ ଅଛି।
ସେଇଥିପାଇଁ ଭିଡ଼ିଓ କାଢି ପାଇଲେନି। ତ ଫ୍ରେଣ୍ଡ, ଏଠି ସବୁ ସଜା ହେଇଛି ଫୁଲର। ଏଟା ଶିବ ଠାକୁର ଆଉ ଏଠି ଫୁଲର।
ଟିକେ ଭିଡ଼ କମ୍ ଅଛି, ସେଥିପାଇଁ ଟିକେ ଭିଡ଼ିଓ କାଢ଼ି ଦଉଛୁ ହେଲା।
ମାନେ ମୋବାଇଲ ଏଠି ଝଡ଼ା ହେଇଯିବ। ଆଉ ଏଠି ତ ମେଳା ଲାଗିଛି, ହଁ କି ନା ମାମା? ପଡିଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଲାଇଟ୍ ସବୁ ସଜା ହେଇଛି କିନ୍ତୁ
ଯାହା ଆଗେ ଛାଡ଼ ମତେ ଟିକେ।
ଦେଖନ୍ତୁ ମମି ଏଠି, ଆଉ ଏଠି ସବୁ ସଜା ହେଇଛି। ତ ମମି ଦୀପ ଲଗାଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ସନ୍ଧ୍ୟା ବାଜିଗଲା। ତ ସନ୍ଧ୍ୟାବେଳେ ଆମେ ଆଉ ଗୋଟେ ମନ୍ଦିରକୁ ଆସିଛୁ ଦୀପ ଜଳିବା ପାଇଁ। ତ ମୁଁ ଘରୁ ଦୀପ ବନେଇକି ନେଇକି ଯାଇଥିଲି ଅଟାରେ, ତ ଲଗାଉଛି। ସେଠି ଏତେ ଜୋରସେ ପବନ ଦେଉଥିଲା ନା ଫ୍ରେଣ୍ଡସ୍, ଦୀପଟା ଜମାରୁ ଲାଗୁନଥିଲା। ବହୁତ ସମୟ ଲାଗିଲା ମୋତେ ଦୀପ ଲଗେଇବା ପାଇଁ, ଦୀପ ଖାଲି ଲିଭି ଯାଉଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଏଠି ପାହାଡ଼ ଉପରେ ମନ୍ଦିରଟା।
ଏଟା ମନ୍ଦିରର।
ତ ଏଠି ଏଟା ହେଉଛି ପାତାଳେଶ୍ୱର ମନ୍ଦିର।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସେଇ ତ୍ରୟମ୍ବକେଶ୍ୱର ମନ୍ଦିର ହେଲା, କେତେ ସୁନ୍ଦର ହେଇଛି। କେତେ ଭିଡ଼ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭିଡ଼ ଅଛି। ତ ଫ୍ରେଣ୍ଡସ୍, ବହୁତ ଭିଡ଼ ଅଛି, ଭାବୁଛି କ'ଣ କରିବି କିଛି ଭାବି ପାରୁନି ହେଲା, ଦେଖିବା କ'ଣ ହେଉଛି।
ଆମେ ଲାଇନରେ ଛିଡ଼ା ହେଇଛୁ ଆଉ ଏତିକି ଲାଇନ୍ ଅଛି, ତାପରେ ଆମେ ଆସିଗଲି ଭିତରେ। ଦେଖନ୍ତୁ, ଏଠି ସବୁ ଏରା ସଜା ହେଇଛି ଆଉ ଏଠି ଶିବ ଠାକୁର ଅଛି ଆଉ ଏଠି ସୁନାର ଘଣ୍ଟି, ଏଠି ଶିବ ଠାକୁର। ଆଉ ଦେଖ, ସବୁ ଏଇଟା ସଜା ହେଇଛି। ଏଠି ବାହାରେ ଖାଲି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଯାଉଛୁ ଘରକୁ। ଦେଖନ୍ତୁ କେତେ ଭିଡ଼। ଦର୍ଶନ ବି ଆଉ ହେଇଗଲା, ତ ଚାଲୁ ଘରକୁ। ଫ୍ରେଣ୍ଡସ୍, ଏବେ ଆସିଗଲୁ, ଏଣ୍ଟ୍ରିରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଘରକୁ। ହେଲା, ବହୁତ କିଛି ଦୋକାନ ବଜାର ବସିଛି, ମେଳା ଲାଗିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଘରକୁ ଆସିଗଲୁ। ଆସିକି ଲୁଗାପଟା ଚେଞ୍ଜ କରିକି ବର୍ତ୍ତମାନ କରୁଛେ ପୁରୀ। ଟାଇମ୍ କେତେ ହେଲାଣି ଲୋ? ଟାଇମ୍ ହେଲାଣି 10ଟା ବାଜିବ। 10ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ତ 10ଟା ବାଜିବ, ଆମେ କରୁଛେ ପୁରୀ। ସୋନୁ ବେଲୁଛନ୍ତି, ମୁଁ ତାଙ୍କୁ ଅଟା ଦଳିକି ଗୁଲି କରିକି ଦେଉଛି, ବେଲୁଛନ୍ତି। ମୁଁ ସେପଟେ କଢ଼ା ବସେଇ ଦେଇଛି, ଦେଖନ୍ତୁ ଗ୍ୟାସ୍ରେ, ଦେଖନ୍ତୁ କଢ଼ା ବସିଛି।
ଆଉ ଶିବାନୀ ଦେଖ।
ଦେଖନ୍ତୁ କଢ଼ା ବସିଛି, କଢ଼ା ବସେଇ ଦେଇଛି। ତ ପୁରୀ ଆଳୁ ତରକାରୀ କରିବା, ପୁରୀ ଆଳୁ ତରକାରୀ କରିବା। ଆଉ 10ଟା ହେଲାଣି, ଭୋକ କଲାଣି।
ମାମା, ଆଉ ଆମେ
ଚାଲନ୍ତୁ ଖାଇବା କରିବା। କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଶିବାନୀ ଯାଇଥିଲେ, ଦେଖନ୍ତୁ ଏଇ ପିପାଣିଟା ଆଣିଛନ୍ତି ଭଜିଆ।
ଏଇଟା ଆଣିଛନ୍ତି ଯାତ୍ରାରୁ, ସରି, ମେଳାରୁ। ଯାତ୍ରା ତ ନୁହେଁ, ଏଠି କ'ଣ ମେଳା ବସିଛି। ଆଉ ଦେଖ, ପୁରୀ ବେଲୁଛନ୍ତି ସୋନିଆ। ତ ଫ୍ରେଣ୍ଡସ୍, ତେଲ ପକେଇ ଦେଇଛି, ଅଳ୍ପ ତେଲ ପକେଇଛି, ଗୋଟେ ଗୋଟେ ହିଁ ଛାଣିବା, କାହିଁକିନା ବେଶୀ ବନେଇନି ମୁଁ, ଯାହା ଆମେ ତିନି ଜଣ ଖାଇବା। ତେଲ ଗରମ ହେଇଥିଲାନି ପ୍ରାୟ। ଛାଣିଦେବା ପୁରୀ। ହଁ ବେଟା, ସେଇଠି ରଖ, ସାଇଡ଼୍ରେ ବନାଉଛି। ଚାଲନ୍ତୁ, ଏହିପରି ଭାବରେ ସବୁ ପୁରୀକୁ ଛାଣି ନେବା। ତେଲ ଭଲସେ କାଢ଼ିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ପୁରୀ ଛଣା ଚାଲିଛି। ଅଧା ଅଧି ପୁରୀ ହେଇଗଲାଣି, ଦେଖନ୍ତୁ, ଏଠି ଏତିକି ଛାଣି ସାରିଲାଣି, ଆଉ ଏତିକି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ତେଲ ସରିଗଲାଣି ପୁରା। ତ ସେଇଥିରେ ମୁଁ ଖାଲି ବହୁତ କଞ୍ଜୁସି କରିକି ଗୋଟେ ବହୁତ କରିନେଇଛି। ହେଲା, ସରିଗଲା। ଏଇଥିରେ ହିଁ ତରକାରୀ କରିଦେବି ଭାବୁଛି। ଦେଖନ୍ତୁ, ମୋର ପୁରୀ ଫିନିଶ୍। ଓକେ, ପୁରୀ ଦେଖନ୍ତୁ, ପୁରା ଫିନିଶ୍, ରେଡ଼ି। ସେଇ ତେଲରେ ଆମେ ତରକାରୀ କରିନେବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ତେଲ ଏବେ ସବୁ ଥିଲା, ସେଥିରେ ଟିକେ ଜିରା ଆଉ ଲଙ୍କା, ଅଦା ଏତିକି ପକେଇକି ଭାଜି ନେବା। ଏବେ ଟମାଟୋ ପକେଇଦେଲେ, ଟମାଟୋ ସିଝିବା ପାଇଁ ଟିକେ ଲୁଣ ପକେଇଦେବା। ଆଳୁରେ ସିଝିଲା ବେଳେ ମୁଁ ଲୁଣ ପକେଇଛି, ହେଲା। ତ ଅଳ୍ପ ଲୁଣ ପକେଇକି ସିଝେଇଦେବା। ଫ୍ରେଣ୍ଡସ୍, ତରକାରୀ ଫାଇନାଲି ରେଡ଼ି। ଜିରା ଗୁଣ୍ଡ ଟିକେ ପକେଇଦେବା, ହେଇଗଲା। ଦେଖନ୍ତୁ, ଆଳୁ ତରକାରୀ ରେଡ଼ି। ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ତରକାରୀ ରେଡ଼ି, ପୁରୀ ରେଡ଼ି, ଚାଲନ୍ତୁ ଖାଇବା। ଭାଙ୍ଗିଦେଲା କି ସେ ତାର ଭାଙ୍ଗିଦେଲା। ଆଉ ଏଠି ବଟର ମିଲ୍କ ବି ରେଡ଼ି। ଚାଲନ୍ତୁ, ଟାଇମ୍ ହେଲାଣି 10:30, 10ଟାକୁ 10 ମିନିଟ୍ ବାକି ଥିଲା ଆରମ୍ଭ କରିଥିଲେ। ତ ବର୍ତ୍ତମାନ 10:30 ହେବ। ସବୁ ରେଡ଼ି, ଚାଲନ୍ତୁ ଖାଇ ନେବା। ଓକେ, ଆସରେ ପିଲେ। ଫ୍ରେଣ୍ଡସ୍, ବହୁତ ଜୋରସେ ଭୋକ ଲାଗିଲାଣି, ବହୁତ ଜୋରସେ ଭୋକ ଲାଗିଲାଣି। 10:30 ହେଲାଣି। ତ ଏବେ ବନେଇକି ଆଣିଲି, ଖାଉଛି। ତରକାରୀ ବହୁତ ବଢ଼ିଆ ଅଛି। ଶିବାନୀ, ଉଠ, ଖାଇ ଉଠ, କହିଦେମି। ତ ଦେଖ, ସେ କହୁଛି ମୋତେ ଖୁଆଇଦେ। ନିଅ। ଗୁଡ୍।
ମତେ ବି ଟିକେ ଦେଖେଇଦିଅ।
ସୋନୁ ଏଠି ବସିକି ଖାଉଛନ୍ତି, ଦେଖନ୍ତୁ। ସୋନୁ ନେଇଛନ୍ତି ଲସି।
ଲସି, ତରକାରୀ, ପୁରୀ, ଦହି ଚିନି।
ଦହି। ତ ଫ୍ରେଣ୍ଡ, ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର, good night all of you.